ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, କାଲିଠୁ କୁଇଜ୍ ନେଇକି ଚାଲିଛି ଯେ କ'ଣ ଠିକ୍ ଆନ୍ସର୍ ହେବ, ଆମକୁ ଅପସନ୍ ଶୋ କରୁନି, ତ କ'ଣ କରିବା? ଏବଂ ଦେଖନ୍ତୁ, ଲଗ୍ଇନ୍ ପ୍ରୋବ୍ଲେମ୍ ବି ଦେଖାଉଛି ଆମର ଏବଂ ଆପଣଙ୍କର ଭିଡ଼ିଓ କଣ୍ଟେଣ୍ଟ ଶୋ କରୁନି। ତ ଦେଖନ୍ତୁ, ସେସବୁ ବିଷୟରେ ଆଲୋଚନା କରିବା, କେମିତି ଆପଣ କୁଇଜ୍ ଦେଇପାରିବେ, କେମିତି ଆପଣ ସବୁ ଜିନିଷକୁ ଭଲ ଭାବରେ କରିପାରିବେ ଏବଂ ତା ସହ ଆମର ସେକେଣ୍ଡ ଯେଉଁ ମଡ୍ୟୁଲ୍ଟି ଅଛି, ତାର ଟ୍ରେନିଂ ଆପଣ କେମିତି ନେବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଦେଖନ୍ତୁ, ଆପଣମାନେ ପ୍ରଥମେ ଯଦି କୁଇଜ୍ କଥା ମୁଁ କହିବି, ମୋର ବି 89% ଅଟକିକି ଥିଲା। ତେଣୁ ଦେଖନ୍ତୁ, ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଅନ୍ କରି ଅଲ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୋ ପ୍ରୋଫାଇଲ୍ ଯଦି ଆପଣ ଦେଖିବେ, 89% ଅଟକିକି ଥିଲା ଏବଂ ଏଇଟା ହେଉଛି ଗୋଟେ ସେଲ୍ଫ ଆସେସମେଣ୍ଟ। ମାନେ କ'ଣ? କୁଇଜ୍ଟା ଆପଣ ଶୁଣନ୍ତୁ, ଯେହେତୁ ଅପସନ୍ ଦେଖାଉନି, ତେଣୁ ଆପଣମାନେ ଗୋଟେ ଦିନ ଆଗ ୱେଟ୍ କରିଯାଆନ୍ତୁ, ଯଦି ଅପସନ୍ ଆସୁଛି କି ନାହିଁ, କାହିଁକିନା କମ୍ପ୍ଲେନ୍ ଦିଆହେଇଛି ଏବଂ ସେମାନେ କହିଛନ୍ତି ଅପସନ୍ ନିହାତି ଫୁଲ୍ ଦେଖାଇବ। ତେବେ ଦେଖନ୍ତୁ, ଯଦି ଆପଣଙ୍କୁ ନ ଦେଖାଇବ, ତ ଆପଣମାନେ ଦେଖିପାରୁଛନ୍ତି ମୋ ପ୍ରୋଫାଇଲ୍ରେ ବି, ଆପଣମାନେ ପିକ୍ଚରକୁ ଦେଖନ୍ତୁ, ମୁଁ କହୁଛି। ତେଣୁ ଆପଣମାନଙ୍କ ଯଦି ପ୍ରୋଫାଇଲ୍ଟି ନ ଦେଖାଇବ ବା ଆମର ଅପସନ୍ଟି ଯଦି ନ ଦେଖାଉଛି, ତ ଆପଣମାନେ ଏମିତିଆ ତାପରେ ଯଦି ନ ଦେଖିବ, ଲାଷ୍ଟରେ ବାଧ୍ୟ ହେଇ କ'ଣ କରିବେ? ଯେଉଁ ଅନ୍ଦାଜରେ ପକାଇବେ, କାହିଁକିନା ଯଦି ନ ଆସିବ, ଆଉ ଆପଣମାନେ କ'ଣ କରିପାରିବେ? ତ ଦେଖନ୍ତୁ, ଏଇଟା ଗୋଟେ ହେଉଛି ସେଲ୍ଫ ଆସେସମେଣ୍ଟ ଏବଂ ଏଥିରେ ଆପଣଙ୍କ କିଛି ବି ଡରିବାର ନାହିଁ ଯେ ଆପଣଙ୍କର ଯେଉଁ ଆନ୍ସର୍ ଭୁଲ ହେଇଯିବ ବା ଏହାର ମାର୍କ କିଛି କାଉଣ୍ଟ ହେବ, ସେମିତିଆ କିଛି ନୁହେଁ ଆଜ୍ଞା। ଏଇଟା ସେଲ୍ଫ ଆସେସମେଣ୍ଟ ପାଇଁ ଦେଉଛି ଏବଂ ଆପଣମାନେ ଏହାକୁ ପୁଣି ଚାହିଁଲେ ଧରନ୍ତୁ, ପ୍ରଥମେ 10 ନମ୍ବରରୁ ଆପଣ 4 ନମ୍ବର ରଖିଲେ, ଆପଣ ଅନ୍ଦାଜ ମାରି 10 ନମ୍ବର 4 ନମ୍ବର ରଖିଲେ ଏବଂ ଦେଖନ୍ତୁ, ଯେହେତୁ ଅପସନ୍ ଶୋ କରୁନି ଆପଣଙ୍କୁ, ମୁଁ ତ ପ୍ରଥମେ କହୁଛି ଟିକେ ଅଟକି ଯାଆନ୍ତୁ ଏବଂ ଗୋଟେ ଦିନ ଅପେକ୍ଷା କରନ୍ତୁ, ବାଇଚାନ୍ସ ଅପସନ୍ ଆସିଯାଇପାରେ। ଯଦି ଆପଣ ନ ରହୁଛନ୍ତି, ତେବେ ଆପଣ ଯଦି ଅନ୍ଦାଜ ମାରୁଛନ୍ତି, ତେବେ ଦେଖନ୍ତୁ, ଯଦି ଆପଣଙ୍କ ପ୍ରଥମେ 10ରୁ 4 ଆପଣଙ୍କ ଠିକ୍ ହେଲା, ତେବେ ପୁଣି ଆପଣ ଯେଉଁ ଗୋଟେ ରିଡୁ ଅପସନ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି, ସେଇଠି ଆପଣ ଯାଇକି ପୁଣି ତାକୁ ଚେଞ୍ଜ କରିପାରିବେ, ପୁଣି ଦେଇପାରିବେ। ତ ଏଇଟା ହେଉଛି ଗୋଟେ ସେଲ୍ଫ ଆସେସମେଣ୍ଟ। ତେଣୁ ଏଥିରେ ମାର୍କ କିଛି ବି ଆପଣଙ୍କ ଏଡ଼୍ ହେବନି। ଆପଣମାନେ ନିଜେ ହିଁ କରନ୍ତୁ। ମୁଁ ତ ଆପଣଙ୍କୁ ସଜେଷ୍ଟ କରିବି ଯେ ଆମେ ଯେମିତି ସବୁ ନିଜେ କରୁଛୁ, ଆପଣମାନେ ବି ନିଜେ କରନ୍ତୁ ଏବଂ ଯଦି କିଛି ଭୁଲ ହେଉଛି, ପୁଣି ଆପଣ ରିଡୁ କରନ୍ତୁ, ରିଡୁ କରନ୍ତୁ ଏବଂ ପୁଣି ଆପଣ ଦିଅନ୍ତୁ। ତେଣୁ ଏଇଥିରେ ହିଁ ଆପଣଙ୍କର ଠିକ୍ ହେବ ଏବଂ ଏଇ ପ୍ରୋସେସ୍ ହିଁ ସମସ୍ତେ କରୁଛନ୍ତି। ତେଣୁ ଦେଖନ୍ତୁ, ଆପଣମାନେ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ, ଏହାର ମାର୍କ କିଛି ବି କାଉଣ୍ଟ ହେବନି ଏବଂ ଆପଣମାନେ ଏଥିରେ ଗୋଟେ ହେଉଛି ନିଜର ଗୋଟେ ସେଲ୍ଫ ଆସେସମେଣ୍ଟ ପାଇଁ ଏଇଟା ଦିଆଯାଉଛି କୁଇଜ୍ ଟାଇପ୍ର ଏବଂ ଏଥିରେ ଆପଣଙ୍କୁ କିଛି ବ୍ୟସ୍ତ ହେବାର ନାହିଁ। ଏଇଟା ଯେହେତୁ ସେଲ୍ଫ ମାନେ ଆସେସମେଣ୍ଟ ଗୋଟେ ପ୍ରକ୍ରିୟା, ତେଣୁ ଆପଣମାନେ ଏଠି ନିଜେ ହିଁ ଦେଇପାରିବେ ଏବଂ ତାକୁ ପୁଣି ଚେଞ୍ଜ ମଧ୍ୟ କରିପାରିବେ। ରିଡୁ ଅପସନ୍ ଏଠି ଦିଆଯାଇଛି, ତା ମାନେ କ'ଣ? ତାପରେ ଆପଣ ଯଦି ଆନ୍ସର୍ କିଛି ଅତି କମ୍ ବାହାରିଲା, ଭୁଲ ବାହାରିଲା, ଆପଣ ଦେଖିପାରିବେ ଭୁଲ କେଉଁଠି ବାହାରିଛି ଏବଂ ତାକୁ ରିଡୁ ମାନେ ପୁଣି ଚେଞ୍ଜେସ୍ ବି କରିପାରିବେ। ତ ଏଥିରେ କିଛି ବି ଅସୁବିଧା ନାହିଁ। ଆପଣ ନିଜେ ନିଜେ ହିଁ ଏହାର ଆନ୍ସର୍ ଦିଅନ୍ତୁ ଏବଂ ଆଗକୁ ଚାଲନ୍ତୁ ଏବଂ ସେକେଣ୍ଡ ମଡ୍ୟୁଲ୍ଟୁ ନିଅନ୍ତୁ। ତେଣୁ ଏଥିରେ କିଛି ବି ବ୍ୟସ୍ତ ହେବାର ନାହିଁ। ଯଦି ଆପଣ ଚାହୁଁଛନ୍ତି ଅପସନ୍ଟି ପୁରା ଆସିଯାଉ, ଆମେ ସେତେ ପର୍ଯ୍ୟନ୍ତ ୱେଟ୍ କରିବା, ତେଣୁ ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରିପାରିବେ, କିଛି ବି ଆପଣଙ୍କର ଅସୁବିଧା ନାହିଁ। ଏବଂ ଯଦି ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତ ଅନ୍ଦାଜ ଏମିତି ବି ମାରିପାରିବେ ଏବଂ ପୁଣି ଯଦି ଭୁଲ ହେଲା, ଆପଣ ରିଡୁ କରିକି ମଧ୍ୟ ଆପଣ ଚେଞ୍ଜେସ୍ ମଧ୍ୟ କରିପାରିବେ ଏବଂ ଆପଣଙ୍କ ମାର୍କ ମଧ୍ୟ ସଠିକ୍ କରିପାରିବେ ଏବଂ ମାର୍କ ମଧ୍ୟ ଆପଣଙ୍କ ଏଇଟା କେଉଁଠି ଏଡ଼୍ ହେବନି, ଯେଉଁଟା ପୋଷ୍ଟ ଟେଷ୍ଟ ହେବ, ସେ ମାର୍କ ବି ଏଡ଼୍ ହେବ। ତେଣୁ ଆପଣ ଭାବନ୍ତୁ, ଯଦି ମାର୍କ ଏଡ଼୍ ହେବାର ଥାନ୍ତା, ଏମିତି ରିଡୁ ଅପସନ୍ କାହିଁକି ଦେଇଥାନ୍ତା? ଆପଣମାନେ ବୁଝନ୍ତୁ ଭଲ ଭାବେ, ଯଦି ରିଡୁ ଅପସନ୍ ଦେଇଛି, ଆପଣଙ୍କର ଯଦି ମାର୍କ ଏଡ଼୍ ହେବାର ଥାନ୍ତା, ତ ରିଡୁ ଅପସନ୍ ଦେଇନଥାନ୍ତା। ତେଣୁ ଆପଣମାନଙ୍କ ଏଇଟା କିଛି ବି ଏଠି ଅସୁବିଧା ନାହିଁ। ଏବଂ ଦେଖନ୍ତୁ, ମୁଁ ତ ନିଜେ ନିଜେ ହିଁ କରିଦେଲି ଆମର, ଆପଣମାନେ ବି ନିଜେ ନିଜେ ହିଁ କରିଦିଅନ୍ତୁ, ଯାହା ବି ଆମର ହେବ। ଏବଂ ଯଦି ଆପଣଙ୍କ ବେଶୀ କମ୍ ମାର୍କ ରହୁଛି, ଆପଣ ରିଡୁ ଅପସନ୍ ମାରନ୍ତୁ ଏବଂ ରିଡୁ ଅପସନ୍ ମାରିକି ଆପଣ ତାକୁ ଠିକ୍ କରନ୍ତୁ। ଏବଂ ଦେଖନ୍ତୁ, ଯଦି ଏ ସମ୍ବନ୍ଧୀୟ ଯଦି ଆଉ କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ। ଏବଂ ଦ୍ୱିତୀୟତଃ, ଆପଣଙ୍କ ଭିଡ଼ିଓ କଣ୍ଟେଣ୍ଟ ଯଦି ଶୋ କରୁନି, ତ ପ୍ଲିଜ୍, ସେଟା ସମସ୍ତଙ୍କର ଦେଖାଉଛି ପ୍ରାୟ ଏବେ ଦେଖାଉଛି, ତ ସେଇ ଗୋଟେ ଦିନ ୱେଟ୍ କରିଯାଆନ୍ତୁ। ଯଦି ଆପଣ ୱେଟ୍ ନ କରୁଛନ୍ତି, ଆପଣ ଆଉ ଗୋଟେ ମୋବାଇଲ ଟ୍ରାଏ କରନ୍ତୁ, ଆଉ ଗୋଟେ ମୋବାଇଲ ଟ୍ରାଏ କରନ୍ତୁ। ଦୀକ୍ଷା ଆପ୍କୁ ଅପଲୋଡ଼ କରି ଆଉ ଗୋଟେ ମୋବାଇଲରେ ଟ୍ରାଏ କରନ୍ତୁ, ଆପଣ ଲଗ୍ଇନ୍ ID password ଦେଇକି ଆପଣଙ୍କର ହେଇଯିବ। ତ ଦେଖନ୍ତୁ, ଆପଣ କୁଇଜ୍ଟିକୁ ଏମିତି ଭାବେ ଯଦି ସାରିବା ପାଇଁ ଚାହୁଁଛନ୍ତି, ସାରି ଦିଅନ୍ତୁ ଏବଂ ଆପଣଙ୍କର ରିଡୁ ଅପସନ୍ ଅଛି, ଆପଣଙ୍କ କିଛି ବି ବ୍ୟସ୍ତ ହେବାର ନାହିଁ, ଆପଣ ଆରାମସେ ସାରିପାରିବେ। ମୁଁ ଯେମିତିଆ ସାରୁଛି। ତ ଦେଖନ୍ତୁ, ଏମିତିଆ କରି ମୁଁ ଦୁଇଟି ଆମର ଯେଉଁ କୁଇଜ୍ ଅଛି, କୁଇଜ୍କୁ ମୁଁ ସାରିଦେବି। ତ ଦେଖନ୍ତୁ, ରିଭ୍ୟୁ ସବମିଟ୍ ଅଛି, ଲାଷ୍ଟ ମୁଁ ଦେଇଦେଲି ରିଭ୍ୟୁ ସବମିଟ୍, ଆପଣମାନେ ଦେଖିବାକୁ ପାଉଛନ୍ତି। ତେଣୁ ମୁଁ କ'ଣ କରିବି? ସବମିଟ୍ ବଟନ୍ରେ କ୍ଲିକ୍ କରିବି। ତ ଆପଣ ଯଦି ରିଭ୍ୟୁ କରିବା ପାଇଁ ଚାହିଁବେ, ରିଭ୍ୟୁ ବଟନ୍ ବି କରିପାରିବେ। ମୁଁ ଏଠି ସବମିଟ୍ ବଟନ୍ କ୍ଲିକ୍ କରିବି। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଗୋଟେ ଆସିବ ରିଡୁ ଅପସନ୍। ମାନେ ଆପଣଙ୍କର ଯଦି ଏଠି ଆନ୍ସର୍ ଦେଖେଇଦେଲା, ମୋର ସ୍କୋର୍ ତ 10/10 ଅଛି, ଯଦି ଆପଣ କମ୍ ଥିବ, ପୁଣି ଏଇ ଯେଉଁ ରିଡୁ ଲେଖାଯାଇଛି ଗୋଟେ, ସେଇଠି ଆପଣ କ୍ଲିକ୍ କରି ପୁଣି ଆପଣ ଚେଞ୍ଜେସ୍ କରିପାରିବେ, କେଉଁଠି କ'ଣ ଭୁଲ ଅଛି, ପୁଣି ଆସେସମେଣ୍ଟ କରିପାରିବେ। ତ ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍, ଏଥିରେ କିଛି ବି ଡରିବାର ନାହିଁ। ଆପଣ ମାର୍କ ମାନେ ଏଠି କମିବାର ନାହିଁ। ଆପଣମାନେ ପୁଣି କମିଗଲେ ପୁଣି ରିଡୁ କରିକି ଆପଣମାନେ ଦେଖିପାରିବେ, ଚେଞ୍ଜେସ୍ କରିପାରିବେ, କିଛି ବି ଏଠି ଅସୁବିଧା ନାହିଁ। ତେଣୁ ଆପଣମାନେ ଏଠି ଡରିବା କିଛି ନାହିଁ। ମୁଁ ଏମିତିଆ କରି ମୋର ସବୁଯାକ ମଡ୍ୟୁଲ୍, ମାନେ ଏଇ ଯେଉଁ କୁଇଜ୍କୁ ସାରି ଦେଇଛି। ଏବେ ମୁଁ ସେକେଣ୍ଡ ମଡ୍ୟୁଲ୍କୁ ଦେଖେଇବି ଯେ ଆପଣମାନେ ସେକେଣ୍ଡ ମଡ୍ୟୁଲ୍ କେମିତିକା ଆପଣମାନେ ଟ୍ରେନିଂଟିକୁ ନେବେ।
ତ ଦେଖନ୍ତୁ, ଏମିତି ସାରିଲା ପରେ ମୋର କଂଗ୍ରାଚୁଲେସନ୍ସ ବି ଆସିଯାଇଛି। ଦେଖନ୍ତୁ, କଂଗ୍ରାଚୁଲେସନ୍ ଲେଖାଯାଇଛି ଏବଂ ସାର୍ଟିଫିକେଟ୍ ଯାହା ଲେଖାଯାଇଛି, 7ରୁ 10 ଦିନ ଭିତରେ ଯେଉଁ କମ୍ପ୍ଲିସନ୍ ସାର୍ଟିଫିକେଟ୍ଟି 7ରୁ 10 ଦିନ ଭିତରେ ଆସିକି ପହଞ୍ଚିଯିବ। ଏବଂ ଦେଖନ୍ତୁ, ଏଇଟା 24 ଘଣ୍ଟା ଟାଇମ୍ ନେବ। ଏବଂ ଦେଖନ୍ତୁ, ଆମର କୋର୍ସ ପ୍ରୋଗ୍ରେସ୍ ଯାହା ହେଉଛି, 24 ଘଣ୍ଟା ଟାଇମ୍ ନେବ। ତେବେ ଦେଖନ୍ତୁ, ଏଇଟା ସରିଗଲା, କଂଗ୍ରାଚୁଲେସନ୍ ହେଇକି ସରିଗଲା। ଏବେ ଆମେ ଦେଖିବା, ଏମିତିକା ଆପଣ ସାରିପାରିବେ ବା ଆପଣଙ୍କୁ ଅପସନ୍ ଆସିବା ଯେ ୱେଟ୍ କରିବେ। ତ ଆପଣଙ୍କ ନିଜସ୍ୱ ସେଟା ରହିବ ଯେ ଆପଣ କ'ଣ କରିବେ। ତେବେ ଦେଖନ୍ତୁ, ଆପଣମାନଙ୍କର ସରିଲା ପରେ ଆପଣ ଯଦି ସେକେଣ୍ଡ, ଦେଖନ୍ତୁ, ଏଠି ଅଭିନନ୍ଦନ ବି ଲେଖା ଆସିଗଲା ମୋର। ଆପଣ ଯଦି ସେକେଣ୍ଡ ମଡ୍ୟୁଲ୍ ନେବା ପାଇଁ ଚାହୁଁଛନ୍ତି, ତ ସେକେଣ୍ଡ ମଡ୍ୟୁଲ୍ କେମିତି ନେବେ, ମୁଁ ଏଠି ଆପଣଙ୍କୁ ଏବେ ଡିସପ୍ଲେ କରାଇବି। ତ ଦେଖନ୍ତୁ, ସ୍କ୍ରିନ୍ଟି ଆପଣଙ୍କୁ ଏଠି ସାଇଡ଼୍ ଟିକେ ଦେଖାଯାଉଥିବ, କିନ୍ତୁ ଏପଟକୁ ଭର୍ଟିକାଲି ଆମର କଲାବେଳକୁ କ'ଣ ହେଉଛି ନା ବହୁତ ଛୋଟ ଦେଖାଯାଉଛି। ତେଣୁ ଏଇଥିରୁ ଆପଣ ଦେଖିନିଅନ୍ତୁ, ଯେଉଁଠି ଲେଖା ହେଇଛି ପାଠ୍ୟକ୍ରମ ଗୁଡ଼ିକ ସାଇଡ଼୍ରେ ଲେଖା ହେଇଛି, କିନ୍ତୁ ବଡ଼ କରି ଆସୁଛି। ତେଣୁ ଆପଣଙ୍କୁ ମୁଁ ଏମିତି ରଖିଲି, ଯାହାଦ୍ୱାରା ଆପଣ ଭଲସେ ବୁଝିପାରିବେ। ତ ଆପଣମାନେ ପାଠ୍ୟକ୍ରମକୁ ଯାଇକି ସେ ଯେଉଁ ତିନୋଟି ଆମର ଗାର ଥିଲା, ଆପଣ ସେ ତିନୋଟି ଗାର କ୍ଲିକ୍ କରିବେ। ଗାର କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣ ଅର୍ଗାନାଇଜେସନରେ ଆପଣ ଓଡ଼ିଶା ଚୁଜ୍ କରିବେ। ଏଟା ମୁଁ ଆଗରୁ ମଧ୍ୟ ଭିଡ଼ିଓରେ କହିସାରିଛି। ଚୁଜ୍ କରିସାରିକି ଆପଣମାନେ କ'ଣ କରନ୍ତୁ, ଚୟନ କରନ୍ତୁ ଯେଉଁ ଲେଖା ହେଇଛି, ଚୟନ କରନ୍ତୁ କ୍ଲିକ୍ କରିବେ ଏବଂ ତାପରେ ଯେଉଁ ଲାଗୁ କରନ୍ତୁ ଲେଖା ହେଇଛି, ଆପଣମାନେ ସେଇ ଲାଗୁ କରନ୍ତୁରେ କ୍ଲିକ୍ କରିବେ। ତ ଲାଗୁ କରନ୍ତୁ କ୍ଲିକ୍ କଲେ କ'ଣ ହେବ? ଆପଣଙ୍କ ସେକେଣ୍ଡ ମଡ୍ୟୁଲ୍ଟି ଏଠି ଆସିଯିବ ଏବଂ ସେକେଣ୍ଡ ମଡ୍ୟୁଲ୍ଟି ଏଠି ଶୋ କରିବ। ତ ଦେଖନ୍ତୁ, ଆପଣ ଏଠି ଲାଗୁ କରନ୍ତୁରେ କ୍ଲିକ୍ କରିବେ ଏବଂ ଯାହାଫଳରେ କି ଯେଉଁ ତିନିଟା ଯାକ ମଡ୍ୟୁଲ୍ ଅଛି, ଏଠି ଚାଲି ଆସିବ। ଏବଂ ଆମେ ଯେଉଁ ସେକେଣ୍ଡ ମଡ୍ୟୁଲ୍ ଆମେ ଦେବା, ଏଇଟା ଯେଉଁ ଲେଖାଯାଇଛି ପ୍ରଥମେ ଯେଉଁ developing personal and social something ଲେଖାଯାଇଛି, ତ ସେଇଟା ହିଁ ଆମେ ଆମର ସେକେଣ୍ଡ ମଡ୍ୟୁଲ୍ ଏବଂ ଆମେ ସେଇ ସେକେଣ୍ଡ ମଡ୍ୟୁଲ୍ ଏବେ ଟ୍ରେନିଂ ନେବା। ତ ଆପଣ ପ୍ରଥମ ମଡ୍ୟୁଲ୍ ପୁରା କମ୍ପ୍ଲିଟ୍ ବୁଝି ସାରିଥିବେ ଯେ ଆପଣମାନେ କ'ଣ କରିବେ। ଏବେ ଆପଣ ସେଇ ସେକେଣ୍ଡ ମଡ୍ୟୁଲ୍ରେ ଆପଣମାନେ କ୍ଲିକ୍ କରିବେ। ତେବେ ଦେଖନ୍ତୁ, ପ୍ରଥମ ମଡ୍ୟୁଲ୍ କେମିତି କମ୍ପ୍ଲିଟ୍ କରିବେ। ତଥାପି ଯଦି କିଛି ଡାଉଟ୍ ରହୁଛି, ମୋତେ ମୋ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ମୋ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣମାନେ ମେସେଜ୍ ମଧ୍ୟ କରିପାରିବେ, କଲ୍ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ତେବେ ଦେଖନ୍ତୁ, ସେଇ ଯେଉଁ ପ୍ରଥମ ଯେଉଁଟା ଦେଇଛି ଟିଚର କୋର୍ସରେ ଆମର, ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ପାଠ୍ୟକ୍ରମ ନାମାଙ୍କନ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ପାଠ୍ୟକ୍ରମ ନାମାଙ୍କନ କରନ୍ତୁ। ଆପଣମାନେ ସେଇ ପାଠ୍ୟକ୍ରମ ନାମାଙ୍କନ କରନ୍ତୁରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସେକେଣ୍ଡ ମଡ୍ୟୁଲ୍ ପୁଣି ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ପାଠ୍ୟକ୍ରମ ନାମାଙ୍କନ କରନ୍ତୁ ଯେଉଁଠି ଲେଖା ହେଇଛି, ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଟା ଷ୍ଟାର୍ଟ ହେବ ଏବଂ ମଡ୍ୟୁଲ୍ ଗୁଡ଼ିକ ଆସିବ। ଆପଣମାନେ ଯେମିତିଆ ପ୍ରଥମ ମଡ୍ୟୁଲ୍ ସାରି ସାରି ଯାଉଥିଲେ, ସେକେଣ୍ଡ ମଡ୍ୟୁଲ୍ ବି ଏମିତି ସାରି ସାରି ଯିବେ। ଦେଖନ୍ତୁ, ଏମିତିଆ ମଡ୍ୟୁଲ୍ ସବୁ ଅଛି। ତେଣୁ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ତାପରେ ସେଇଟା ଷ୍ଟାର୍ଟ ହେବ। ତେବେ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ସେ ଶିଖିବା ଆରମ୍ଭ କରନ୍ତୁ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ରହୁଛି ଆମର ଇଏ ହେବାରେ, ଆମର ଭିଡ଼ିଓ କଣ୍ଟେଣ୍ଟ ଶୋ କରୁନି ୱାନ୍ ମଡ୍ୟୁଲ୍ରେ, ଆପଣମାନେ ପ୍ଲିଜ୍ ଆଉ ଗୋଟେ ମୋବାଇଲ ଦୀକ୍ଷା ଆପ୍କୁ ଅପଲୋଡ଼ କରି ସେଥିରେ ଲଗ୍ଇନ୍ ଆଇଡ଼ି ପାସୱାର୍ଡ଼ ଦେଇକି ଟ୍ରାଏ କରନ୍ତୁ, ନିହାତି ହେବ। ନହେଲେ ଆଉ ଗୋଟେ ଦିନ ୱେଟ୍ କରନ୍ତୁ, ଦେଖିବା କ'ଣ ହେଉଛି, ଟେକ୍ନିକାଲ୍ ଇସ୍ୟୁ ଯାହା ରହୁଛି ଠିକ୍ ହେଉଛି ନା ନାହିଁ। ତେବେ ଦେଖନ୍ତୁ, ମୁଁ 2.1 ଅଲରେଡ଼ି ଆରମ୍ଭ କରିସାରିଛି ଏବଂ ଦେଖନ୍ତୁ, ଏଠି ଆମର ଯାହା ବି କଣ୍ଟେଣ୍ଟ ଅଛି, ଆପଣମାନେ ପୁରା ଟାଇମ୍ ଦେବେ। ଯେମିତିକା ଆପଣମାନେ ଜାଣିଛନ୍ତି, ମଡ୍ୟୁଲ୍ 2 ପାଇଁ ବି ଆପଣଙ୍କୁ କମ୍ ସେ କମ୍ 2 ଘଣ୍ଟା ଟାଇମ୍ ଦେବା ପାଇଁ ପଡ଼ିବ। ସେଇ ଅନୁସାରେ ଆପଣ କରିସାରି ଆପଣ ପୁଣି ନେକ୍ସଟ ବଟନ୍ କ୍ଲିକ୍ କରିବେ। ନେକ୍ସଟ ବଟନ୍ କ୍ଲିକ୍ କଲେ ପୁଣି ଆଉ ଗୋଟେ ଆସିବ। ତେଣୁ ଏମିତି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ ଏବଂ ଏଇ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଭିତରେ ଆପଣଙ୍କୁ ମଡ୍ୟୁଲ୍ 2 ବି ସାରିବା ପାଇଁ ପଡ଼ିବ। ଏବଂ ଆସେସମେଣ୍ଟ କଥା ଯଦି ଆପଣମାନେ କହୁଛନ୍ତି, ତେଣୁ ଆପଣମାନଙ୍କୁ ମୁଁ ଆଉ ଥରେ କହି ରଖେ, ଏଇଟା ଜଷ୍ଟ ଗୋଟେ ସେଲ୍ଫ ଆସେସମେଣ୍ଟ। ଆପଣମାନେ ପୁଣି ଥରେ ପୁଣି ଥରେ ଦେଇକି, ନିଜେ ଦେଇକି ଆପଣ 10ରୁ 10 ରଖିପାରିବେ। ଏଠି କିଛି ବି ଅସୁବିଧା ହେବନି, କାହାରିକୁ ଆପଣ ଦେଖିବା ଦରକାର ନାହିଁ। ଆପଣ ନିଜେ ଦେଇକି ମଧ୍ୟ ରଖିପାରିବେ। ଏବଂ ଆପଣଙ୍କୁ ଯଦି ପ୍ରଥମେ ପାଞ୍ଚଟା ଠିକ୍ ହେଲା, ପୁଣି ତାପରେ ରିଡୁ ମାରିବେ, ପୁଣି ଆପଣ ଦେଖିବେ, କରିବେ। ପୁଣି ଯଦି ସାତଟା ଠିକ୍ ହେଲା, ପୁଣି ଆପଣ ରିଡୁ ମାରିବେ। ଏମିତି କରିକି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ତ ସେଥିରେ ଗୋଟେ ଥର କରିଦେଲେ ସବମିଟ୍ ହେଇଯିବ, ସେମିତିଆ କିଛି ନୁହେଁ। ଆପଣ ରିଡୁ ରିଡୁ ମାରିକି ଆରାମସେ କରିପାରିବେ ଏବଂ ମାର୍କକୁ ଠିକ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ସେକେଣ୍ଡ ମଡ୍ୟୁଲ୍ ଯେଉଁ ହେଉଛି, ଏମିତି ଆପଣ ଗୋଟେ ପରେ ଗୋଟେ ଆପଣ ନେକ୍ସଟ ବଟନ୍ କ୍ଲିକ୍ କରିବେ। ଗୋ ଟୁ ନେକ୍ସଟ ଯେଉଁ ଲେଖା ହେଇଛି, ନେକ୍ସଟ ବଟନ୍ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଆପଣ ଗୋଟେ ପରେ ଗୋଟେ ଆସିବ, ଶୋ କରିବ। ଏବଂ ଏମିତି ଭାବରେ ଆପଣ ସେକେଣ୍ଡ ମଡ୍ୟୁଲ୍ଟିକୁ ମଧ୍ୟ ଆପଣ କ'ଣ କରିବେ? ଦେଖନ୍ତୁ, ସେକେଣ୍ଡ ମଡ୍ୟୁଲ୍ଟା ବି ଆପଣ ଏମିତି ସାରିବେ। ତ ଦେଖନ୍ତୁ, ସେକେଣ୍ଡ ମଡ୍ୟୁଲ୍କୁ ସାରି ସାରିଲା ପରେ ୟାର ବି ଆସେସମେଣ୍ଟ ଅଛି। ତେବେ ଦେଖନ୍ତୁ, ଯେଉଁମାନେ ୱାନ୍ ମଡ୍ୟୁଲ୍କୁ ସାରିନାହାନ୍ତି, ତେବେ ସେମାନେ ଟୁ ମଡ୍ୟୁଲ୍କୁ ଆସନ୍ତୁ ନାହିଁ। ୱାନ୍ ମଡ୍ୟୁଲ୍କୁ ସାରି ସାରିଲା ପରେ ହିଁ ଟୁ ମଡ୍ୟୁଲ୍କୁ ଆସନ୍ତୁ। ଏବଂ ଯେଉଁମାନଙ୍କ video content, PDF content show କରୁନି, ପ୍ଲିଜ୍ ଆଉ ଗୋଟେ ମୋବାଇଲରେ ଦୀକ୍ଷା ଆପ୍କୁ ଲୋଡ଼୍ କରି ଆପଣ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣମାନେ ସେଠୁ ପାଇପାରିବେ, ମାନେ ସେଠୁ ଆପଣ ଦେଖିପାରିବେ। ଯଦି ଆପଣଙ୍କର ଆଉ ଗୋଟେ ମୋବାଇଲ ଆଭେଲେବଲ୍ ନାହିଁ, ତ ଆପଣ ଗୋଟେ ଦିନ ପ୍ଲିଜ୍ ୱେଟ୍ କରିଯାଆନ୍ତୁ ସବୁକିଛି ଠିକ୍ ହେବା ପାଇଁ। ତେବେ ଦେଖନ୍ତୁ, 30 ତାରିଖ ଯାଏ ଟାଇମ୍ ଦିଆଯାଇଛି, ଆପଣ ବ୍ୟସ୍ତ ହେବାର ଏଠି କିଛି ନାହିଁ। ଏବଂ ଦେଖନ୍ତୁ, ତାପରେ ଦେଖନ୍ତୁ, ମଡ୍ୟୁଲ୍ 2କୁ ଆପଣ ଏମିତିକା ସାରିବେ, ଗୋଟେ ପରେ ଗୋଟେ ଆସୁଛି ଦେଖନ୍ତୁ। ଏବଂ ଯେଉଁଠି ଦେଖନ୍ତୁ ଆପଣ ଲେଖା ଆସୁଛି ଆପଣଙ୍କ ଏଠି ପ୍ରୋସେସିଂ ହେବ। ପ୍ରୋସେସିଂ ହେଇସାରିଲା ପରେ ଭିଡ଼ିଓଟି ଆସିଲା। ଭିଡ଼ିଓଟି ଆସିଲା ପରେ ଆପଣ ଦେଖିବେ, ପୁରା ଦେଖିବେ। ପୁଣି ତାକୁ କ'ଣ କରିବେ? ଆମର ସରିଲା ପରେ ଦେଖନ୍ତୁ, ପୁଣି ଗୋ ଟୁ ନେକ୍ସଟ ଆସିବ। ଆପଣ ସେ ଗୋ ଟୁ ନେକ୍ସଟ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଭିଡ଼ିଓଟି ପଜ୍ କରି କରି କରୁଛି ଏବଂ ଭିଡ଼ିଓଟି ପୁରା ସରିସାରିଲା ପରେ ପୁଣି ଆଉ ଗୋଟେ କରୁଛି। ତ ଆପଣମାନେ ଏମିତିକା କରିପାରିବେ, କିଛି ବି ଅସୁବିଧା ନାହିଁ। ଏବଂ ସେଲ୍ଫ ଆସେସମେଣ୍ଟରେ ଆପଣ ଟୋଟାଲ୍ ଡରନ୍ତୁନି, ଆପଣ ନିଜେ ହିଁ କରନ୍ତୁ। ମୁଁ ସଜେସନ୍ ଦେବି, ଆପଣ ନିଜେ ହିଁ କରନ୍ତୁ ଏବଂ କରିସାରିଲା ପରେ ପୁଣି ତାକୁ ଯଦି କିଛି ଭୁଲ ଭାଲ ହେଉଛି ରିଡୁ କରନ୍ତୁ ଏବଂ ନିଜେ ହିଁ ସେଇଟା କରିପାରିବେ। ସେଇଟା କାହାକୁ ମାନେ କାହାଠୁ ଦେଖିବାର କିଛି ବି ସେଠି ଆବଶ୍ୟକତା ନାହିଁ। ତେବେ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ଆପଣଙ୍କ ଆଉ କ'ଣ କ'ଣ ଅସୁବିଧା ଅଛି ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ ଏବଂ ନହେଲେ ମୋ ହ୍ୱାଟ୍ସଆପ୍ ନମ୍ବରରେ ବି ଆପଣ ଜଣାଇ ପାରିବେ। ତ ଦେଖନ୍ତୁ, ଆପଣ ଏମିତି ପ୍ରକାର ଆମର ଟୁ ମଡ଼େଲଟୁ ବି ନେବେ। ଯଦି ବି କିଛି ଅସୁବିଧା ହେବ ମୋତେ ଜଣାଇବେ। ସେଥିପର୍ଯ୍ୟନ୍ତ ଆଜ୍ଞା ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।